ଯେନ୍ ବର୍ଷା ପାଣି ମାରଲେ ସବୁ ଆମର ଆଡ଼େ ପଲେଇ ଆସୁଛେ, ବାହାରକେ କିଛି ବାହାରି ବି ଘର ଘରେ ସବୁ ପଶି ଯାଉଛେ, ବାହାରକେ ବାହାରି ନି ହେବାର୍। ସବୁ ଯେତେ ଡ୍ରେନ୍ ବି ଆମେ ଯେତେ ଥର କମ୍ପ୍ଲେନ୍ କଲେ ବି ଆମର କଥା ନାଇଁ ଶୁନବାର୍ କି ସରପଞ୍ଚ ବି ନାଇଁ ଦେଖବାର୍।
ଘୋର ଦୁର୍ଦ୍ଦଶା ଭୋଗୁଛନ୍ତି ନୂଆପଡା ଜିଲ୍ଲା ସିନାପାଲି ଗୁଡ଼ିଆ ଛକ ନିକଟସ୍ଥ ଗହୁରପଡାର ପ୍ରାୟ 15ଟି ପରିବାର। ସବୁଠାରୁ ବିଡମ୍ବନାର ବିଷୟ ହେଉଛି, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏହି ପଡାରେ ସରକାରୀ ଯୋଜନାରେ ଗଳିରାସ୍ତା କିମ୍ବା ଡ୍ରେନେଜ ବ୍ୟବସ୍ଥା କରାଯାଇ ପାରିନାହିଁ। ବର୍ଷା ଋତୁ ଆସିଲେ ସିନାପାଲି ବସ୍ତିର ବର୍ଷା ପାଣି ଏହି ଗଳିରାସ୍ତା ଦେଇ ପ୍ରବାହିତ ହୁଏ। ଫଳରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଏ ଏବଂ ସ୍ଥାନୀୟ ଲୋକେ ଜଳବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହୁଅନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ସେମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଏହି ଅବହେଳାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢିଚାଲିଛି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଆମର ପରାକେ ଏତ୍କି ଥର ଆପ୍ଲିକେସନ୍ ଦେଲୁ ନା ବି ଲେଖି ଲେଖି, କେନ୍ ସରପଞ୍ଚ କି ମେମ୍ବର କେନ୍ ବି ନାଇଁ ଶୁନବାର୍। ଆରୁ ସବୁ ରାସ୍ତାର ପାନ୍ ଗଲି ଭିତରକେ ଆସୁଛେ, ଘର ଘରକେ ସମୁଛେ। ଏତ୍କି ଥର ବି ଆପ୍ଲିକେସନ୍ ଦେଲୁ ନା ବି କେନ୍ ବି ନାଇଁ ଶୁନବାର୍। ଏବେ କଲେକ୍ଟର ପାଖକେ ଯିବା ଲାଗି ଆମେ ରେଡ଼ି ଅଛୁ।
ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଗୁରୁତର ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛି ଏବଂ ଗହୁରପଡାବାସୀଙ୍କୁ କେବେ ମିଳୁଛି ମୌଳିକ ସୁବିଧା।
ବିଲକୁଲ ଏଇଟା ଫ୍ୟାକ୍ଟ କଥା, ଯେନ୍ଟା ଆମର ଇନର ଗୁହରପଡ଼ାବାସୀ ଯେନ୍ ଅଭିଯୋଗ କରି ଆସୁଛନ୍, ତାର ମାନେ 100% ସତ୍ୟତା ଅଛି। ମୁଇଁ ଫେର୍ ମାନେ ଛୁଆ ଦିନରୁ, ଆଜି ମୋତେ 45 ଇୟର୍ସ ହେଲା, ଛୁଆ ଦିନରୁ ମୁଇଁ ଇଏ ପଡ଼ାକେ ଦେଖି ଆସୁଛେ, କେବେ ବି ଆଜି ଯାଏଁ ମାନେ ପ୍ରଶାସନର ହଉ କି ଆଉ କାହାର ନଜର ନେଇ ପଡ଼ବାର୍। ଆଉ ରହେଲା କଥା ମାନେ ସରକାରର ଯାହା ବି ଫଣ୍ଡ ଆସୁଛେ, ସରକାର ଗୋଟେ ତାର ମାନେ 20%, 30% ଗୋଟେ ମନି ଫିକ୍ସ କରିଦେଉଛନ୍, ସେଟା ଆମେ ଯେନ୍ଟାକି ରାସ୍ତା ଉପରେ ଆମେ ପକେଇ ପାରମା। କିନ୍ତୁ ଦୁଃଖର କଥା, ଆଜି ଯାହା ବି ଆସୁଛେ ଫଣ୍ଡ, ସେ ଯେନ୍ 30% ଯେନ୍ ଗଭର୍ଣ୍ଣମେଣ୍ଟର ଇଏ ରହୁଛେ ଫଣ୍ଡଟା, ସେ 30% ଯେନ୍ଟା ରୋଡ଼ ସେକ୍ଟରରେ ଯିବା କଥା, ସେଟା ବଡ଼ ବଡ଼ ମାନେ ଯେନ୍ମାନଙ୍କର ପାୱାର ଅଛେ ସେମାନଙ୍କର ହାତେ ସେ ରୋଡ଼ ସେକ୍ଟରରେ ପଇସା ପକେଇ ଦଉଛନ୍। ତ ଆଜି ଆମେ ଚାହିଁ କରି ଫେର୍ କିଛି ନାଇଁ କରିପାରବାର୍। ୟାର ଉପରେ ମୁଇଁ ବାର ବାର ମାନେ କମ୍ପ୍ଲେନ୍ ଫେର୍ ଦେଇ ସାରିଛେ। ଇଭିନ୍ ମାନେ ଗୋଟେ ପଞ୍ଚାୟତ ସମିତିରେ ଯାହା ବି ଫଣ୍ଡ ଆସୁଛେ ପଞ୍ଚାୟତ ସମିତିର, ସେଟା ପଞ୍ଚାୟତ ସମିତିର ବୈଠକରେ ଫାଇନାଲ୍ ହେବା କଥା, ପ୍ରୋଜେକ୍ଟ ପ୍ରପୋଜାଲ ସେନୁ ଯିବାର କଥା। କିନ୍ତୁ ଦୁଃଖର କଥା, ଆଜି ଯାଏଁ କେବେ ବି କେନ୍ସି ଜିଆଇଏ ଫଣ୍ଡ ହେଲା, ଅନ୍ୟାନ୍ୟ ପଞ୍ଚାୟତ ସମିତିର ଫଣ୍ଡ ହେଲା, କେବେ ଫିର୍ ମାନେ ପଞ୍ଚାୟତ ସମିତି ବୈଠକରେ ସେଟା ନେଇ ନିଆଯିବା। ୟାର ଉପରେ ମୁଇଁ ବର୍ଷେ 2 ବର୍ଷ କମ୍ପ୍ଲେନ୍ କଲି, ତାପରେ ଆମେ ଲିଖିତ ଅଭିଯୋଗ ଫେର କରିସାରିଛୁ। ଦୁଇ ଦୁଇଟା କଲେକ୍ଟରକେ ଲିଖିତ ଅଭିଯୋଗ କରାହେଇছে ୟାର ଉପରେ ଯେ ପଞ୍ଚାୟତ ସମିତିର ଫଣ୍ଡକେ ତାର ପ୍ରପର ବିନିଯୋଗ ନେଇ କରବାର। ଆଉ ସେଟା ଆମର ଚେୟାରମ୍ୟାନ୍ ଆଉ ବିଡ଼ିଓ ସେ ଜବାବ ଦେଇପାରିବେ କି ଏ ପ୍ରକାର ବିନିଯୋଗ କାଁ ଯେ କରୁଛନ୍।
ସିନାପାଲିରୁ ଅରବିନ୍ଦ ହୋତାଙ୍କ ରିପୋର୍ଟ, K3 TV news Odisha.